ନମସ୍କାର। ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଏଠି ପହଞ୍ଚିଥିବାରୁ ମୁଁ ପ୍ରଥମେ ଆପଣମାନଙ୍କ ପାଖରେ ସବୁଦିନ ଋଣୀ ଥିଲି, ଆଜି ମଧ୍ୟ ଋଣୀ ଅଛି। ମୁଁ ଦିନ 3ଟା ବେଳେ ଗୋଟେ ଚିଠି ପାଇଲି ସୋସିଆଲ ମିଡ଼ିଆରୁ, ଆଉ ମୋତେ ପଠାଇ ଦିଆଗଲା ଯେ ମୋତେ ପାର୍ଟିରୁ 6 ବର୍ଷ ପାଇଁ ଏକ୍ସପେଲ୍ କରାଯାଇଛି। ମୁଁ ପ୍ରଥମେ ବିଶ୍ୱାସ କରିପାରିଲି ନାହିଁ। ଜଷ୍ଟ ତା ପୂର୍ବରୁ ମୋତେ ଶରତ ପଟ୍ଟନାୟକ, ଆମର ପିସିସି ସଭାପତି, ଫୋନ୍ କରିଥିଲେ। କହିଲେ, ତୁ ଆଜି ଦିଲ୍ଲୀ ଆସ। ମୁଁ କହିଲି, କ'ଣ ପାଇଁ? ନା, କାମ ଅଛି, ଟିକେ ଦିଲ୍ଲୀ ଆସ। ମୁଁ କହିଲି, ହଉ ଯିବି। ଦଳର ସଭାପତି ଡାକିଛନ୍ତି, ଯିବାର ଯିବାର ନାହିଁ। ମୁଁ ଟିକଟ ମଧ୍ୟ କରିଛି ଦିଲ୍ଲୀ ଯିବାକୁ, ଯିବି ବୋଲି। ତାର 15 ମିନିଟ୍ ପରେ ମୁଁ ସୋସିଆଲ ମିଡ଼ିଆରେ ଏ ଚିଠି ଦେଖିଲି। କିଛି ପ୍ରେସ୍ ବନ୍ଧୁମାନେ ମୋତେ ପଚାରିଲେ ଯେ ଆପଣଙ୍କୁ ପାର୍ଟିରୁ ଏକ୍ସପେଲ୍ କରାଯାଇଛି। ସେଥିରେ ଦୁଇଟା ଜିନିଷ ଦେଖାଯାଇଛି, ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି। ଠିକ୍ କଥା କରିଥିବି। ଯେତେବେଳେ ଦଳର ହାଇ ଏଆଇସିସି କରିଛି, ମୋତେ ପାର୍ଟିରୁ ସସ୍ପେଣ୍ଡ କରିଛି, ନିଶ୍ଚିତ ଭାବରେ ଦଳର ସଭାପତିଙ୍କ ସିଗ୍ନେଚରରେ ଆସିଛି। ମୁଁ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ମୁଁ କ'ଣ କରିଛି, କ'ଣ ନ କରିଛି, ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ମଧ୍ୟ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ବିଶୃଙ୍ଖଳିତ କାର୍ଯ୍ୟ କରିଛି। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି ନା ଯେଉଁମାନେ ମୋତେ କରିଛନ୍ତି, ସେମାନେ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ମୋତେ ଦେଇଛନ୍ତି, ଏକ୍ସପେଲ୍ କରିଛନ୍ତି, ସିଏ କରିଛନ୍ତି? ପ୍ରଥମ କଥା ହେଲା, ମୁଁ ଏଆଇସିସି ମେମ୍ବର, ସେମାନେ ମୋତେ ସସ୍ପେଣ୍ଡ କରିପାରିବେ ନାହିଁ ୱିଦାଉଟ୍ ଆପ୍ରୁଭାଲ୍ ଅଫ୍ ଏଆଇସିସିର ଯିଏ ଡିସିପ୍ଲିନାରୀ କମିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଛଡ଼ା କରିପାରିବେ ନାହିଁ। ଏଠି ସେଇଥିପାଇଁ ଲେଖିଦେଲେ 2 ତାରିଖରୁ ଯଦି କଲେଣି, ତାଙ୍କ 2 ତାରିଖ ଲେଟର୍ ପଡ଼ିଛି, ଯଦି 2 ତାରିଖରୁ କଲେଣି ତାହେଲେ ଆଜି କାହିଁକି ଦେଉଥିଲେ? ଆଜି ଏଇଥି ଯୋଗୁଁ ଦେଲେ। ମୁଁ 1 ତାରିଖ ଦିନ ଗୋଟେ ଚିଠି ଲେଖିଛି, ମେଲ୍ କରିଛି ରାହୁଲ ଗାନ୍ଧୀକି, ମେଲ୍ କରିଛି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟକୁ, ମେଲ୍ କରିଛି କେସି ବେଣୁଗୋପାଳଙ୍କୁ। ଆମେ 40ରୁ ଉର୍ଦ୍ଧ୍ୱ ସିଟ୍ ଜିତିବା କଥା, ଆଜି 14ରେ ପହଞ୍ଚିଛି। ତାର ଡିବାକିଲ କେବଳ ଅଜୟ କୁମାର, ଶରତ ପଟ୍ଟନାୟକ ଦାୟୀ। ଏଥିରେ ମୁଁ ନୁହେଁ, ଆପଣମାନେ ମଧ୍ୟ ଏକମତ ହେବେ, ଓଡ଼ିଶାବାସୀ ଏକମତ ହେବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ସମସ୍ତେ ଏକମତ ହେବେ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି ଯଦି ତାଙ୍କ କଥାରେ କରିଛି, ମୁଁ ମଧ୍ୟ କହୁଛି ଦଳ ବିରୋଧୀ କାର୍ଯ୍ୟ କରିଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କ'ଣ କରିଛି ଆପଣମାନେ ଆଗରେ କହିବି। ମୁଁ ଦଳ ବିରୋଧୀ କାର୍ଯ୍ୟ ଏହା କରିଛି, ଏ 147 ଲୋକଙ୍କୁ ଟିକଟ ଦେଲେ, ପଇସା କାହାକୁ ଦେଲେ ନାହିଁ, ପାର୍ଟିରୁ ପଇସା ଆସିଲା, ସମସ୍ତଙ୍କର ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି। ମୁଁ ସେଥିପାଇଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ମୋ କଂଗ୍ରେସ ଲୋକଙ୍କ ପାଇଁ ମୁଁ ତାଙ୍କ ପାଖରେ ଝଗଡ଼ା କରିଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିକି କିଛି ଲୋକଙ୍କୁ ପଇସା ଦିଆ କରାଇଛି। ଯଦି ଶରତ ପଟ୍ଟନାୟକ, ଅଜୟ କୁମାର ଦି ଜଣ ଯାକ ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି, ଯଦି ସେଇଟା ପ୍ରକୃତରେ ଦଳ ବିରୋଧୀ କାମ, ମୁଁ ଆଉ 5 ଥର କରିବି। ମୁଁ କଂଗ୍ରେସ ପ୍ରେମୀ, କଂଗ୍ରେସ ଦଳରେ ଅଛି। କଂଗ୍ରେସ କାହା ବାପ ସମ୍ପତ୍ତି ନୁହଁ, କଂଗ୍ରେସ ମୋ ସମ୍ପତ୍ତି, କଂଗ୍ରେସ ମୋର, କଂଗ୍ରେସ ହେଉଛି ଗାନ୍ଧୀ ଫ୍ୟାମିଲିର। ଇଏ କିଏ? ଇଏ କିଛି କରିପାରିବେନି। ଆପଣମାନେ ଦେଖୁଛନ୍ତି ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ଯେଉଁମାନଙ୍କୁ ସେମାନେ ଆସନ୍ତି ତାଙ୍କର ଗ୍ରିଭାନ୍ସ ଦେଖିବାକୁ, କେଉଁଭଳି ଭାବରେ ଏଚ୍ଏଚ୍ଆଇ ହୋଟେଲରେ ରହିକି କେଉଁଭଳି ଭାବରେ ବ୍ୟବହାର ଦୁର୍ବ୍ୟବହାର କରିଛନ୍ତି, ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଖବର ଥିବ। ମୁଁ କଲି ମିସବିହେଭ୍, ମୁଁ କଲି ଦଳ ବିରୋଧୀ କାର୍ଯ୍ୟ। ହଁ, ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ଆଉ ଥରେ କରିବି। ମୋର ଦଳ ବିରୋଧୀ କାର୍ଯ୍ୟ ହେଉଛି ମୋ ଲୋକଙ୍କ ପାଇଁ ଲଢ଼ିଛି, ମୋ ଲୋକଙ୍କ ପାଇଁ ଲଢ଼ିବି। ସମସ୍ତଙ୍କ ପାଇଁ ପଇସା ଆସିଛି। ଆଜି ପର୍ଯ୍ୟନ୍ତ ଗୋଟେ ଯେଉଁ 40 ଲକ୍ଷ ଅଛି ବା ଗୋଟେ 85 ଲକ୍ଷ ଅଛି, ସେଇ ବାବଦରେ ଯେତିକି ପଇସା ଦେଇପାରିବା କଥା ସେଇ ବାବଦରେ ପଇସା ଆସେ। ଏମାନେ ପଇସା ଦେଲେ ନାହିଁ। ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟିଲେ, ଗୋଟେ ଛୋଟିଆ ଏଜେନ୍ସିକି ଦେଲେ, ତାର ପଇସା ଦେଲେନି, ଖାଇଗଲେ। ସେମାନେ ମଧ୍ୟ କେସ୍ କରିଛନ୍ତି, କେସ୍ରେ ବାଡ଼ିଆ ପିଟା ହେଇଛନ୍ତି। ଯଦି ସତ କଥା କହିବାଟା ଦଳ ବିରୋଧୀ କାର୍ଯ୍ୟ, ତାହେଲେ ଦଳ ବିରୋଧୀ କାର୍ଯ୍ୟ ମୁଁ କରିଛି।
ଆପଣଙ୍କୁ ସୋକଜ ନୋଟିସ୍ ହେଇଥିଲା କି?
ମୋତେ କୌଣସି ସୋ କଜ୍ ନୋଟିସ୍ ଦେଇନାହାନ୍ତି। ପ୍ରଥମ କଥା ହେଲା, ମୋତେ କୌଣସି କାରଣ ଦର୍ଶାଅ ନୋଟିସ୍ ଦେଇନାହାନ୍ତି। ଦ୍ୱିତୀୟରେ ହେଲା, ତାଙ୍କ ପାଖରେ କିଛି କାରଣ ହିଁ ନାହିଁ। କେବଳ ତାଙ୍କର ନିଜର ଘଣ୍ଟ ଘୋଡ଼େଇବାକୁ ସିଏ ମୋ ଉପରେ ଆକ୍ସନ୍ ନେଇଛନ୍ତି। ସିଏ ଭାବୁଛନ୍ତି ମାନସ ଚୌଧୁରୀ ଉପରେ ଆକ୍ସନ୍ ନେଲେ ସମସ୍ତେ ଡରିକି ରହିଯିବେ, ଅଲଗା ମାନେ ପାଟି ଫିଟାଇବେ ନାହିଁ। କଂଗ୍ରେସ ଦଳ କାହା ବାପ ସମ୍ପତ୍ତି ନୁହଁ, ସମସ୍ତେ ପାଟି ଫିଟେଇବେ। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି। ଯେତେବେଳେ ଏଠି ଇଲେକ୍ସନ୍ ଚାଲିଥିଲା, ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖିବେ, ଆମର ପ୍ରଭାରୀ ଘୋଡ଼ା ଚଢ଼ିକି ବୁଲୁଥିଲେ, ଆମର ପ୍ରଭାରୀ ମୋଟରସାଇକେଲ ଧରିକି ବୁଲୁଥିଲେ। ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ଡେଟ୍ ଦେଖିଦେବେ। ଇଏ ହେଉଛି ତାଙ୍କର କାମ। ତ୍ରିପୁରାରେ କ'ଣ କରିକି ଆସିଛନ୍ତି ଆପଣମାନେ ସୋସିଆଲ ମିଡ଼ିଆ ଖୋଜନ୍ତୁ, ଦେଖିବେ ତ୍ରିପୁରାରେ କି ଅବସ୍ଥା ହେଇଛି ତାଙ୍କର। ଏମିତି ଦଳଟାକୁ ନଷ୍ଟ କରିଛନ୍ତି। ମୁଁ ଶୁଣୁଛି ଆଉ କ'ଣ ପାଞ୍ଚ ଜଣ କ'ଣ ସସ୍ପେନ୍ସନ୍ କରିବାକୁ ଲେଖି ଦେଇଛି। କେଉଁମାନେ ଦଳ ବିରୋଧୀ କାର୍ଯ୍ୟ କଲା ହେଇଛି? ଯଦି ଆମେ ଦଳ ବିରୋଧୀ କାର୍ଯ୍ୟ କରୁଛୁ, ଏଠି ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ମୋତେ କାହିଁକି ସୋକଜ ମାଗିଲାନି?
ଆପଣଙ୍କ ସହିତ ଲୋକ ଅଛନ୍ତି, ଯୋଉ କର୍ମୀ ଅଛନ୍ତି?
ଆଉ ମୋ ସାଙ୍ଗରେ କର୍ମୀ ଅଛନ୍ତି ନାହାନ୍ତି, ଭବିଷ୍ୟତ ତାର ଉତ୍ତର ଦେବ। ମୁଁ କର୍ମୀଙ୍କ ପାଇଁ କରିଛି ନ କରିଛି ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ ପଚାରିବାକୁ ଚାହେଁ, ଏଠି ଯେଉଁଠି ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ପ୍ରଥମ ପ୍ରୋଗ୍ରାମ ସାଲେପୁରରେ, ଗୋଟାଏ ଦିନ ଗଲେ 5 ମିନିଟ୍ ବୁଲିକି ଆସିଛନ୍ତି। ନା ପିସିସି ସଭାପତି ନା ଅଜୟ କୁମାର, କେହି ଗୋଟାଏ ଦିନ ଯାଇଥିଲେ କି? ଗୋଟାଏ ଲୋକ ଆଣିବାକୁ କିଏ କହିଛନ୍ତି କି? ଗୋଟାଏ ଲୋକ କିଏ ଆଣିଛନ୍ତି କି?
ସବୁ ମୁଁ କରିଛି। ସକ୍ସେସ୍ ସେମାନେ ଦେଖିପାରିଲେ ନାହିଁ। ତାଙ୍କର ସେ ଯେଉଁଠି ପ୍ରୋଗ୍ରାମ କଲେ ଲୋକ ହେଲାନି, କହିଲେ ମାନସ ଚୌଧୁରୀ କରିଦେଲା। ମାନସ ଚୌଧୁରୀ ଯଦି ଏଠି କାପାବୁଲ ଲୋକ ଅଛି, ତାହେଲେ ତ ମାନସ ଚୌଧୁରୀ ପାୱାରଫୁଲ ଲୋକ। ଯଦି ସବୁ ଜିନିଷ ମୁଁ କରିପାରୁଛି, ପ୍ରୋଗ୍ରାମ କଲେ ଆର୍ଥିକ ସାହାଯ୍ୟ ଜିରୋ। ଯାହା କରିଛି ମୁଁ କରିଛି, ଭକ୍ତଦାସ କରିଛନ୍ତି ବା ନବଜ୍ୟୋତି ପଟ୍ଟନାୟକ କରିଛନ୍ତି, ତୃତୀୟ ଲୋକ କେହି କରିନାହାନ୍ତି। ପ୍ରୋଗ୍ରାମ ସକ୍ସେସ୍ ହେଲା, ସେ ଭାବିନଥିଲେ ପ୍ରୋଗ୍ରାମ ସକ୍ସେସ୍ ହେବ, ପ୍ରୋଗ୍ରାମ ସକ୍ସେସ୍ ହେଲା। ତାଙ୍କର ପ୍ରୋଗ୍ରାମ 4000, 5000, 8000 ଲୋକ କରୁଛନ୍ତି। ଏଠି ଆପଣଙ୍କର ଦେଖିଥିବେ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ମିଟିଂ କରିଥିଲି। ଆପଣମାନେ ଦେଖିନଥିବେ, କୌଣସି ଶାସକ ଦଳରେ ବି ଏଭଳିଆ ମିଟିଂ ହେଇନଥିବ। ମୁଁ କରିଛି ହାତରୁ ପଇସା ଖର୍ଚ୍ଚ କରିକି। ଆପଣମାନେ ସମସ୍ତେ ଏଠି ଅଛନ୍ତି, ସୋସିଆଲ ବନ୍ଧୁ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଅଛନ୍ତି। ମୁଁ କ'ଣ କରେ ନ କରେ ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ ପ୍ରକୃତରେ ବିଜେଡ଼ି ଆମେମାନେ ରହିଲେ ଏମାନେ କଂଗ୍ରେସକୁ ବିକି ପାରିବେ ନାହିଁ।
କ'ଣ ପାଇଁ ଏମିତି କରିଛନ୍ତି?
ସେଇଥିପାଇଁ କେବଳ ଆମମାନଙ୍କୁ ବିଦା କରିବାକୁ ସେମାନେ ଚାହିଁଛନ୍ତି। ତାଙ୍କ ଯେଉଁ ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତରେ ସେ କେବେ ଫଳପ୍ରଦ ହେଇପାରିବେ ନାହିଁ।
ଆମେ ଦେଖୁଥିଲୁ ସାମ୍ବାଦିକ ସମ୍ମିଳନୀ, ଆପଣ ବହୁତ ବଡ଼ ଅଭିଯୋଗ ଆଣିଛନ୍ତି ପ୍ରଭାରୀ ଆଉ ସଭାପତିଙ୍କ ବିରୁଦ୍ଧରେ ଯେ ସେମାନେ ଟଙ୍କା ଖାଇଛନ୍ତି। ସାର୍, କ'ଣ ପ୍ରମାଣ ଅଛି ସେମାନେ ଟଙ୍କା ଖାଇଛନ୍ତି?
ମୁଁ ଗୋଟିଏ ଛୋଟିଆ ପ୍ରମାଣ ଆଜ୍ଞା ମାଗୁଛି। ଟିକଟ ଦେଇ ଲୋକ ପ୍ରଚାର କରି ପ୍ରସାର କରି ପୋଷ୍ଟର ବ୍ୟାନର ମାରିଲା ପରେ ଯଦି ସେ ଠିକ୍ କ୍ୟାଣ୍ଡିଡେଟ୍ ନଥିଲା, କ୍ୟାଣ୍ଡିଡେଟ୍ ତାକୁ କରୁଥିଲ କ'ଣ ପାଇଁ? ଯଦି କରିଛ ସେ ଲଢ଼ିଥାନ୍ତା, ନହେଲେ ତମର ସର୍ଭେ କରେଇଲ, ସବୁ ରିପୋର୍ଟ କଲ, ସବୁ ଭଲ ହେଲା, ତାକୁ ଦେଲ, ତାପରେ ତାକୁ ଚେଞ୍ଜ କରିଛ। ତାମାନେ କାହାଠୁ କାହା କଥାରେ କାହାଠୁ ପଇସା ଖାଇକିରି ଚେଞ୍ଜ କରିଛ। ଏଥିରେ ଭାବିବାର କ'ଣ?
ନିର୍ବାଚନ ସରିଲା ପରେ ଏଭଳି ନିଷ୍ପତ୍ତି କ'ଣ ପାଇଁ?
ଯେତେବେଳେ ଆମର ଆପଣମାନେ ମଧ୍ୟ ସମସ୍ତେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ମିଡ଼ିଆ ବନ୍ଧୁ କହିଥିଲେ ଯେ କଂଗ୍ରେସ ଭଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। 40ରୁ 50 ସିଟ୍ ଆମେ ଜିତିବା କଥା। ଯେତେବେଳେ 14 ସିଟ୍ ହେଇଛି, ତାଙ୍କ ନିଜ ସ୍କିନ୍ ସେଭ୍ କରିବା ପାଇଁ ସେ ଆମମାନଙ୍କ ଉପରୁ ଆମକୁ ବନ୍ଦିକା ବନଉଛନ୍ତି, ତା ଛଡ଼ା କିଛି।
ଆପଣଙ୍କ ନାଁରେ ଦଳ ବିରୋଧୀ ଆଉ ବିଶୃଙ୍ଖଳାର ଅଭିଯୋଗ ଆସିଛି। କ'ଣ ବିଶୃଙ୍ଖଳା କରିଛନ୍ତି ଆପଣ?
ମୁଁ ବିଶୃଙ୍ଖଳା କରିଛି, ମୋ ଲୋକଙ୍କ ପାଇଁ ପଇସା ଦେଲେନି, ମୋ ଲୋକଙ୍କର ପଇସା ଖାଇଗଲେ, ମୋ ଲୋକଙ୍କ ପାଇଁ ପୋଷ୍ଟର ପହଞ୍ଚି ପାରିଲାନି, ମୋ ଲୋକଙ୍କ ପାଖରେ ବ୍ୟାନର ପହଞ୍ଚି ପାରିଲାନି। ମୁଁ ତାର ଅଭିଯୋଗ ଉଠେଇଛି। ସେଇଟା ଦଳ ବିରୋଧୀ କାର୍ଯ୍ୟ ଯଦି ହେଇଥିବ, ମୁଁ ଆହୁରି 5 ଥର କରିବାକୁ ରାଜି।
ଆପଣଙ୍କ ପାଇଁ କିଛି ସୋକଜ ନୋଟିସ୍ ଜାରି କରାଯାଇଥିଲା?
କିଛି ମୋ ପାଖରେ ତ କଜ ତ ନାହିଁ, ସୋ କଜ କରିବି କଣ? କୌଣସି କାରଣ ନାହିଁ, ମନ ଇଚ୍ଛା ଲେଖିଦେଲେ, ଶରତ ପଟ୍ଟନାୟକ ଲେଖିଦେଲେ କଣ ନା ଏଇଟା ମୁଁ କରିଦେଲି। ଶରତ ପଟ୍ଟନାୟକ କିଛି କରିପାରିବେ, ତାଙ୍କର ଅଧିକାର ନାହିଁ। ମୁଁ ଏଆଇସିସି ମେମ୍ବର, ସେ କରିପାରିବେ।
ସାର୍, ଆଉ ଗୋଟେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ଭିତରେ ପ୍ରଭାରୀ ଆଉ ସଭାପତି କୋଉଠି ଜାଗାରେ ପ୍ରଚାର ହେବାର ନଜର ଆସିଲେନି। ଇଏ ଗୋଟେ ବଡ଼ ମୁଦ୍ଦା କି ଯେ ଯୋଉଥିପାଇଁ ଆଜି କଂଗ୍ରେସ ଏମିତି ଖରାପ ପ୍ରଦର୍ଶନ କରିଛି? 9ରୁ 14 ହେଇଛି ସତ, କିନ୍ତୁ 9ରୁ 90 ହେଇପାରିଲାନି।
ନାଇଁ, ପିସିସି ସଭାପତି ଇଲେକ୍ସନ ଲଢୁଥିଲେ। 13 ତାରିଖ ଇଲେକ୍ସନ ସରିଲା। 13 ତାରିଖରୁ 1 ତାରିଖ ଭିତରେ ଆପଣମାନେ କେହି କେତେବେଳେ ଦେଖିଥିବେ କି ତାଙ୍କୁ କୋଉଠି? ସେଇଟା ଦଳ ବିରୋଧୀ କାର୍ଯ୍ୟ ନୁହେଁ। ମୁଁ ଦଳର ଲୋକଙ୍କ ପାଇଁ ଦିପଦ କହିଥିଲି, ସେଇଟା ମୋର ଦଳ ବିରୋଧୀ।